ଏବେ ଚାଲନ୍ତୁ ଜୁନାଗଡ଼ ଯିବା। ପ୍ରବୀଣ ପଟ୍ଟନାୟକ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ଜିଲ୍ଲାର ବର୍ତ୍ତମାନ ଟ୍ରେଣ୍ଡକୁ ନେଇକି ଅଧିକ ଅପଡେଟ୍ ଆପଣମାନଙ୍କୁ ଦେବା ପାଇଁ। ପ୍ରବୀଣ, ଆଉ କିଛି ଅପଡେଟ୍ ହେଉଛି କି ଏଠି? କ୍ଷମା କରିବେ, କଳାହାଣ୍ଡିରୁ ଆମକୁ ଅଧିକ ଅପଡେଟ୍ ଦେବା ପାଇଁ। କଳାହାଣ୍ଡିରୁ ଏବେ ନଅଟି ସିଟ୍ରେ ବା ଆସନରେ ବିଜେଡି ଲିଡ୍ କରୁଛି। ଆଉ କିଛି ଅପଡେଟ୍ ରହୁଛି ପ୍ରବୀଣ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ବର୍ତ୍ତମାନ ଜୁନାଗଡ଼ର ଯୋଉ ଭୋଟ ଗଣତି କେନ୍ଦ୍ର ପାଖରେ ବର୍ତ୍ତମାନ ଆମେ ରହିଛୁ ଏବଂ ଜୁନାଗଡ଼ର ଯୋଉ ନିର୍ବାଚନ ମଣ୍ଡଳୀର ଆଜି 1 ନମ୍ବର ଜୋନ୍ର ବର୍ତ୍ତମାନ ଗଣତି ଚାଲିଛି ଏବଂ ଯେଭଳି ଭାବରେ କୁହାଯିବ ତାହେଲେ 13ଟି ବ୍ଲକ ଯୋଉ ରହିଛି ଜୁନାଗଡ଼, ଯେଭଳି ରହିଛି କଳାହାଣ୍ଡି ଜିଲ୍ଲାର ସବୁ ଜାଗାରେ ପାଖାପାଖି 9ଟି ସ୍ଥାନରେ ବର୍ତ୍ତମାନ ବିଜେଡି ଆଗୁଆ ଥିବାର ସୂଚନା ରହିଛି ଏବଂ 4ଟି ଜାଗାରେ ବିଜେପି ଆଗୁଆ ଥିବାର ସୂଚନା ରହିଛି। ଯେଭଳି ଭାବରେ କହିବା ତାହେଲେ ଧର୍ମଗଡ଼, ଭବାନୀପାଟଣା, କଲମପୁର ଏବଂ ଜୟପାଟଣା ଏଇ 4ଟି ଜାଗାରେ ବର୍ତ୍ତମାନ ବିଜେପି ଆଗୁଆ ଥିବାର ଜଣାପଡ଼ିଛି ଏବଂ ବାକି ଯୋଉ 13ଟି ବ୍ଲକ ରହିଛି, 13ଟି ବ୍ଲକରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ପ୍ରବୀଣ।
କିନ୍ତୁ ସବୁଠୁ ବଡ଼ କଥା ଏଇଆ ରହୁଛି ପ୍ରବୀଣ, ଆପଣ ଜାଣିଛନ୍ତି ଗୋଟେ ବଡ଼ ଲଢ଼େଇ ଆମେ ଦେଖିବାକୁ ପାଇଥିଲେ 2017 ପଞ୍ଚାୟତ ନିର୍ବାଚନକୁ ବିଜେପି ଏହି ଗଡ଼ରେ ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ବିଜେପିର ସ୍ଥିତି ଏଭଳି ହେବାର ସବୁଠୁ ବଡ଼ କାରଣ କ'ଣ? କାହିଁକି ବର୍ତ୍ତମାନ ବିଜେପି ଜାଗାରେ ବିଜେଡି ଏହି ଜିଲ୍ଲାରେ ଲିଡ୍ କରୁଛି?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା ରହିଛି, ଯେଭଳି ଯଦି ଆମେ କହିବା ତାହେଲେ ବିଭିନ୍ନ ପ୍ରକାର ଯୋଉ ବିକାଶ କରିଚାଲିଛନ୍ତି ରାଜ୍ୟ ସରକାର, ତାକୁ ନେଇକି ଲୋକେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ଏବଂ ଯେଭଳି କୁହାଯିବ ତାହେଲେ ଗତ 2017 ମସିହାରେ ଯୋଉ 36ଟି ଜିଲ୍ଲା ପରିଷଦ ଆସନ ରହିଥିଲା କଳାହାଣ୍ଡି ଜିଲ୍ଲାରେ, ମୋଟାମୋଟି ଗୋଟିଏ ଆସନରେ ବିଜେଡି ବିଜୟ ଲାଭ କରିଥିଲା, 2ଟି କଂଗ୍ରେସ ଏବଂ 33ଟିରେ ବିଜେପି ଆସନ ହାସଲ କରିକି ଜିଲ୍ଲା ପରିଷଦ ଗଠନ କରିଥିଲା। କିନ୍ତୁ ବର୍ତ୍ତମାନ ଯେଭଳି ଆମେ ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ଲୋକେ ବିଜେଡି ମୁହାଁ ହେବାର ଦେଖିବାକୁ ମିଳୁଛି। କାରଣ କାହିଁକି ନା ଆପଣ ଜାଣିଥିବେ ବର୍ତ୍ତମାନ ଯେଭଳି ଭାବରେ ଲୋକେ ବହୁ ମତ ସାବ୍ୟସ୍ତ କରିଛନ୍ତି ଏବଂ ଏଇ ଯୋଉ ପ୍ରଥମ ରାଉଣ୍ଡରେ ଯେଭଳି ଭାବରେ ଯୋଉ କୁହାଯାଉଛି ଯୋଉ ଗଣତି ଚାଲିଛି ଜିଲ୍ଲାରେ, ସେଥିରେ ଯେଭଳି ଭାବରେ 9ଟି ଜାଗାରେ ଯୋଉ 9ଟି ବ୍ଲକରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି, ତ ନିଶ୍ଚିତ ଭାବରେ ଯଦି କୁହାଯିବ ତାହେଲେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଯୋଉ ରହିଛି ତାକୁ ନେଇକି ଲୋକେ
ବିଲକୁଲ ପ୍ରବୀଣ, ସାମାନ୍ୟ ଆଶ୍ୱସ୍ତି ବିଜେଡି ଶିବିର ପାଇଁ ବୋଲି କୁହାଯାଇପାରେ। କିନ୍ତୁ ପ୍ରବୀଣ, ଏଠି ଆପଣ ଯଦି ପୂର୍ବ ନିର୍ବାଚନ ମାନଙ୍କର ପୁରା ଗଣିତକୁ ଦେଖିବେ ବା ବୁଝିବାକୁ ଚେଷ୍ଟା କରିବେ, ସେଇ ଜାଗାରେ କୋଉଠି ନା କୋଉଠି ବିଜେପିର ପ୍ରଦର୍ଶନ ଭଲ ରହିଥିଲା 2017 ନିର୍ବାଚନରେ ମୁଁ ଯଦି କଥା କହୁଛି। କିନ୍ତୁ ଆପଣ ଏଠି କଂଗ୍ରେସର ସ୍ଥିତି କୋଉ ଜାଗାରେ ଦେଖୁଛନ୍ତି? 2012ରେ ଖାସ କରିକି ଏହି ଜିଲ୍ଲାରେ କଂଗ୍ରେସ 3ଟି ଆସନ ପାଇଥିଲା, ପରେ ପରେ 2017 ନିର୍ବାଚନରେ ପଞ୍ଚାୟତ ନିର୍ବାଚନକୁ ମାତ୍ର 2ଟି ସିଟ୍, 2ଟି ଆସନ ନିଜ ଖାତାକୁ ଆଣିଥିଲା। କିନ୍ତୁ ଏଥରକ କଂଗ୍ରେସର ସ୍ଥିତି କ'ଣ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ ବିଜେପି, ବିଜେଡି ଏବଂ କଂଗ୍ରେସ ଏଇ ଯୋଉ ତିନୋଟି ଦଳର ଲଢେଇ ଆମେ ବି ଆଶା ରଖୁଥିଲେ ଯେଭଳି ଭାବରେ ଜିଲ୍ଲାରେ ତିନୋଟି ଦଳ ଲଢେଇ ହୋଇପାରେ, ଟ୍ରାଙ୍ଗୁଲାର ଫାଇଟ୍ ହୋଇପାରେ ବୋଲିକି ଆମେ ଆଶା ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦେଖାଯାଉଛି ତାହେଲେ 4ଟି ଯୋଉ ବ୍ଲକ ରହିଛି, ମୁଁ ଯେଭଳି ଭାବରେ ପୂର୍ବରୁ କହୁଥିଲି ଯେ ଧର୍ମଗଡ଼, ଭବାନୀପାଟଣା, କଲମପୁର ଏବଂ ଜୟପାଟଣା ଏଇ 4ଟି ଜାଗାରେ ବର୍ତ୍ତମାନ ବିଜେପି ଆଗୁଆ ଥିବାର ଯାହା ସୂଚନା ରହୁଛି ଏବଂ ବିଜେଡି ବର୍ତ୍ତମାନ 9ଟି ବ୍ଲକରେ ବର୍ତ୍ତମାନ ଆଗୁଆ ରହିଛି। ତ ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ସେଭଳି କୌଣସି ଖାତା ଖୋଲି ପାରିନଥିବାର ମଧ୍ୟ ଦେଖିବାକୁ ମିଳିଛି। ତାହେଲେ ଲୋକେ ବର୍ତ୍ତମାନ ଯେଭଳି ଯଦି କୁହାଯିବ ତାହେଲେ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ସବୁ ମୁଁ ଯେଭଳି ଭାବରେ କହୁଥିଲି, ରାଜ୍ୟ ସରକାରଙ୍କ ଯେସବୁ ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା ରହିଛି ତାକୁ ନେଇକି ଲୋକେ ଉତ୍ସାହିତ ଅଛନ୍ତି ଏବଂ ଖୁସି ଥାଇ ବର୍ତ୍ତମାନ ବିଜେଡିକୁ ବହୁ ମତରେ ଯେଭଳି ଭାବରେ ମତଦାନ କରିଛନ୍ତି। ଏବଂ ଯେହେତୁ ଆମେ 1 ନମ୍ବର ଜୋନ୍ ଆଜି ତ ଆମେ ଯୋଉ କହୁଛୁ, ଆସନ୍ତାକାଲି ପୁଣି 2 ନମ୍ବର ଜୋନ୍ର ଗଣତି ହେବ, ପୁଣି 28 ତାରିଖରେ 3 ନମ୍ବର ଏବଂ 4 ନମ୍ବରର ଗଣତି ହେବ। ତାହେଲେ କଣ ସବୁ ରହିବ ଏବଂ ଆଗକୁ ଯେହେତୁ 27 ଏବଂ 28 ତାରିଖରେ ହିଁ ଫଳାଫଳ ଯେତେବେଳେ ଜଣାପଡ଼ିବ ତାପରେ ହିଁ ଆମେ କହିପାରିବା, ସ୍ପଷ୍ଟ କରିପାରିବା ଯେ ଏଇ ଯୋଉ ଅଞ୍ଚଳରେ ତିନି ଦଳ ଯୋଉ ରହିଥିଲେ ବିଜେପି, ବିଜେଡି ଏବଂ କଂଗ୍ରେସ, ଏଇ ତିନି ଦଳର କଣ ପ୍ରଦର୍ଶନ ରହିପାରିବ ଏବଂ ଜନତା ଜନାର୍ଦ୍ଦନ କାହାକୁ ବର୍ତ୍ତମାନ ଜିଲ୍ଲା ପରିଷଦ ଆସନ ଗଠନ କରିବାକୁ ସହାୟକ ହେବେ।
ବିଲକୁଲ, କଳାହାଣ୍ଡିରୁ ଖାସ କରିକି ଏଥିପାଇଁ ଅଧିକ ଚର୍ଚ୍ଚା ଭିତରକୁ ଅଣାଯାଇପାରିବ ପ୍ରବୀଣ, କାରଣ ଆପଣ ଜାଣିଛନ୍ତି 2007ରେ ଖାସ କରିକି ଏହି ଗଡ଼କୁ କଂଗ୍ରେସ ଅକ୍ତିଆର କରିଥିଲା। ପରେ ପରେ ଆମେ ଦେଖିବାକୁ ପାଇଲେ ଏଠି ଯେ ବିଜେଡି 2012 ପଞ୍ଚାୟତ ନିର୍ବାଚନକୁ ଏହି ଗଡ଼କୁ ନିଜ ଦଖଲକୁ ନେଇଥିଲା। ପରେ ପରେ କିନ୍ତୁ ପୁଣି ସବୁ ଓଲଟି ଯାଇଥିଲା। 2017ରେ ବିଜେପି ଏହି ପୁରା ଗଡ଼କୁ ନିଜ ହେଫାଜତକୁ, ନିଜ ଅକ୍ତିଆରକୁ ନେଇଥିଲା। ଏମିତି କିଛି ହେଇଯିବନି ତ ପୁଣି ଏଥରକ ଗୋଟେ ଓଲଟା ଚିତ୍ର ଦେଖିବାକୁ ମିଳିବ, ଯାହା ଆଭାସ ମିଳୁଛି?
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ଆଭାସ ମିଳୁଛି ଯେ ବର୍ତ୍ତମାନ ଦେଖନ୍ତୁ, ଯେଭଳି କୁହାଯିବ ତାହେଲେ ଆଜି ତ ହେଉଛି 26 ତାରିଖ, ଯେହେତୁ ଜୋନ୍ ନମ୍ବର 1 ଯୋଉ କଳାହାଣ୍ଡିର ଯୋଉ ପ୍ରତ୍ୟେକ ବ୍ଲକର ଯୋଉ ରହିଥିଲା, ଜୋନ୍ ନମ୍ବର 1ରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି ଏବଂ ଏଇଠୁ ହିଁ ସ୍ପଷ୍ଟ ବାରି ହେଇଯାଉଛି ଯେ ଆସନ୍ତା ଯୋଉ ଭୋଟ ଗଣତି ଯୋଉ 27 ଏବଂ 28 ତାରିଖ ଯୋଉ ରହିବ, ସେଇଠି କଣ ସବୁ ହୋଇପାରେ ତାକୁ ଆକଳନ କରାଯାଇ ପାରିବ। କିନ୍ତୁ ମୋଟାମୋଟି ଯଦି କୁହାଯିବ ତାହେଲେ ବର୍ତ୍ତମାନ ଯେହେତୁ ବିଜେଡି ଶିବିରରେ ବର୍ତ୍ତମାନ ଉତ୍ସାହ ଦେଖିବାକୁ ମିଳୁଛି, କାରଣ କାହିଁକି ନା ବର୍ତ୍ତମାନ ଯେହେତୁ 9ଟି ବ୍ଲକରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି ଏବଂ 4ଟି ବ୍ଲକର କଥା ଯେଭଳି ଭାବରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, ତାହେଲେ ବର୍ତ୍ତମାନ ଯେହେତୁ 4ଟି ବ୍ଲକ ରହିଛି, 4ଟି ବ୍ଲକରେ କଣ ସବୁ ହେବ ତାକୁ ନେଇକି କିଛି ସମୟ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯେହେତୁ 9ଟି ବ୍ଲକରେ ବିଜେଡି ଆଗୁଆ ରହିଛି, ବର୍ତ୍ତମାନ ବିଜେଡି ଶିବିର ମଧ୍ୟ ସରଗରମ ରହିଛି।
ପାଇଁ ପ୍ରବୀଣ ପଟ୍ଟନାୟକ ସିଧାସଳଖ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍, ଲାଟେଷ୍ଟ ଟ୍ରେଣ୍ଡ କଳାହାଣ୍ଡି ଜିଲ୍ଲାରୁ ଯାହା ଆସୁଛି ତାହା ଆପଣଙ୍କ ଆଗରେ ରଖୁଥିଲେ।